ଯେହେତୁ ପ୍ରଭାରୀ ଡାକିଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରୋଟି ସଭାପତିଙ୍କୁ, MP ଆଉ MLA, ପ୍ରଭାରୀ କୋରାପୁଟ ଜିଲ୍ଲାର ଯେଉଁ ସମସ୍ୟା ସୃଷ୍ଟି ହେଇଛି ସେ ବିଷୟ ନେଇକରି ଆଲୋଚନା କରିବା ପାଇଁ ଡାକିଛନ୍ତି। ଏବଂ ମୁଁ ଆଗରୁ କହିଛି ଯେ ନରସିଂହ ମିଶ୍ର ଯିଏକି ଆମର ଦଳର ବିଧାନସଭା ଦଳର ମୁଖ୍ୟ CLP leader, ଏବଂ ଗତକାଲି ଚେଲା କୁମାରଜୀ ଏବଂ ଆଜି ସକାଳେ ନିରଞ୍ଜନ ପଟ୍ଟନାୟକ ଜୀ ମୋ ସହିତ ଆଲୋଚନା ଆମେ କରିଛୁ। ମୋର ଯେତେବେଳେ ଦେହ ଅସୁସ୍ଥ ଥିଲା, ଅଛି ଏବେ ବି, ସେ ସମୟରେ ଜିଲ୍ଲାରେ ଯେଉଁ ବିଭ୍ରାନ୍ତିକର ସୃଷ୍ଟି ହେଲା, ସେ ମୋ ଦେହ ଖରାପ ସମୟରେ ମୁଁ ଯାହା କହିଥିଲି, ଏ ଘରେ କଥା, କଂଗ୍ରେସ କଥା, ନିରଞ୍ଜନ ପଟ୍ଟନାୟକ ହେଉଛନ୍ତି ମୋ ବଡ଼ ଭାଇ ବୋଲି ମୁଁ ଉଚ୍ଚାରଣ କରେ ଏବଂ ଇଏ ଆମ ଭିତର କଥା, ଇଏ ତାର ସମାଧାନ ହେଇସାରିଛି। ଏବଂ ଜିଲ୍ଲା କଥା ମୁଁ କିଛି କହିନି, ୟା ଉପରେ ମୁଁ କିଛି କହିନି, ଆଲୋଚନା ହେବ ନିଶ୍ଚିତ ଭାବରେ। କଂଗ୍ରେସ ଦଳ ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ଏକଜୁଟ ହେବ।
ପୁଣି ପଞ୍ଚାୟତରେ ବାଜିମାତ କରିବ କଂଗ୍ରେସ, ଏକ ହୋଇ ଲଢ଼ିବ କି? ଏକ ହୋଇ ଲଢ଼ିବ
ନିଶ୍ଚିତ ଭାବରେ। ଆଉ ମିଟିଂ କ'ଣ ପାଇଁ ଡକାଯାଇଛି? ଏକ କରିବା ପାଇଁ ଡକାଯାଇଛି। ସମସ୍ତେ ଅବିଭକ୍ତ କୋରାପୁଟ ଜିଲ୍ଲାର ଏକଜୁଟ ହେବା ପାଇଁ ଡକାଯାଇଛି।
ମତାନ୍ତର ଦୂର ହେଇଛି କି ତାରା ବାବୁ, କହିପାରିବା ଆମେ?
ଶୁଣନ୍ତୁ, ମତାନ୍ତର ଗୋଟେ ଅଭିମାନ ଗୋଟେ ଥାଏ, ରାଗ ଥାଏ। ଆମର କାହା ଉପରେ କାହା ରାଗ ନାହିଁ। କୋଉଠି ଅଭିମାନ ଥାଇପାରେ, ତାକୁ ସମାଧାନ ହେଇଯିବ।